ନମସ୍କାର, ଜୟଓଡ଼ିଶା.କମ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆଜିର ମୁଖ୍ୟ ଖବର। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଲା ଆଡଭାଇଜରୀ। ଆଡମିଟ୍ କାର୍ଡ ନ ପାଇ 40ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ। ସେପଟେ ଫେରାର ହୋଇଗଲେ ଅଧ୍ୟାପକ ଓ ଷ୍ଟାଫ୍। ପାରାଦୀପ ପରେ କେନ୍ଦୁଝରରେ କରୋନା ସନ୍ଦିଗ୍ଧ, ଆଇସୋଲେସନରେ ରଖାଗଲା ସନ୍ଦିଗ୍ଧକୁ। ଆଜି ସାରା ରାଜ୍ୟ ପାଳୁଛି ବିଜୁ ବାବୁଙ୍କ 104ତମ ଜୟନ୍ତୀ। ଏବେ ସମ୍ପୂର୍ଣ୍ଣ ଖବର। କରୋନା ମୁକାବିଲା ପାଇଁ ଏସ୍ଆରସି ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ। କାର୍ଯ୍ୟାଳୟରେ ସ୍ୱଚ୍ଛତା ରଖିବାକୁ ପରାମର୍ଶ ଦିଆଯିବା ସହିତ ଅଫିସର ସମସ୍ତ ଉପକରଣକୁ ସଫା ରଖିବାକୁ ବି ଆଡଭାଇଜରୀରେ କୁହାଯାଉଛି। ଟେବୁଲ, ଡେସ୍କ, ଟେଲିଫୋନ, କିବୋର୍ଡ ଗୁଡ଼ିକୁ ସଫା କରିବାକୁ ବି ଆଡଭାଇଜରୀରେ ଦର୍ଶାଯାଇଛି। 70% ଆଲକୋହଲ ଯୁକ୍ତ ବିଶୋଧକରେ ଅଫିସ ଉପକରଣ ପୋଛିବାକୁ ଆଡଭାଇଜରୀରେ ବି ପରାମର୍ଶ ଦିଆଯାଇଛି। ସାନିଟାଇଜରରେ ବାରମ୍ବାର ହାତ ଧୋଇବା ଆବଶ୍ୟକତା ଥିବା ଆଡଭାଇଜରୀରେ କୁହାଯାଇଛି। ଯୁକ୍ତ ଦୁଇ ଆଡମିଟ୍ କାର୍ଡ ନ ପାଇ ପରୀକ୍ଷାରୁ 40ରୁ ଅଧିକ ଛାତ୍ରଛାତ୍ରୀ ବଞ୍ଚିତ। ସମ୍ବଲପୁର ଯମୁନା ଦେବୀ ବେସରକାରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏମିତି ଅଭିଯୋଗ କରିଥିଲେ। ସେମାନେ କରେସ୍ପଣ୍ଡେଣ୍ଟ କୋର୍ସରେ ନାଁ ଲେଖାଇଥିଲେ। ପରୀକ୍ଷା ଦେବା ସମୟରେ ଆଡମିଟ୍ କାର୍ଡ ଆସିନଥିଲା। ଯେଉଁ ବିଲ୍ଡିଂରେ ପାଠ ପଢ଼ାଯାଉଥିଲା, ସେଠାରେ ଏବେ ତାଲା ଝୁଲୁଛି। ଛାତ୍ରଛାତ୍ରୀ ଓ ଅଭିଭାବକ ଧନୁପାଲି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ସୋନପୁର ଜିଲ୍ଲା ସିଣ୍ଡୋଲ କଲେଜରେ ପରୀକ୍ଷା ଦେବାର ବନ୍ଦୋବସ୍ତ ହୋଇଛି ଓ ଆଡମିଟ୍ କାର୍ଡ ମିଳିବ ବୋଲି ପ୍ରିନ୍ସିପାଲ କହିଥିଲେ। ଆଜି ସେହି ସ୍ଥାନରେ ପହଞ୍ଚିବା ପରେ ଏସବୁ ଥିବା ଜାଣିଥିଲେ ଅଭିଭାବକ, ଛାତ୍ରଛାତ୍ରୀ। ସେପଟେ ଫେରାର ହୋଇଯାଇଛନ୍ତି ଅଧ୍ୟାପକ ଓ ଷ୍ଟାଫ୍। ଜଣେ ସିଆଇଏସ୍ଏଫ୍ ଯବାନଙ୍କଠାରେ କରୋନା ଲକ୍ଷଣ ଦେଖାଯିବାରୁ ତାଙ୍କୁ ଘରେ 28 ପାଇଁ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଯବାନ ଜଣକ ଆଣ୍ଡାମାନ ନିକୋବରରେ କାମ କରୁଥିଲେ। ଗତ 25 ତାରିଖରେ ସେ ଚେନ୍ନାଇ ଦେଇ ଆସିଥିଲେ। ଗାଁରେ ତାଙ୍କୁ ଥଣ୍ଡା ଧରିଥିଲା। କାଶ ହେବା ସହ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ବି କରିଥିଲେ। ପ୍ରଥମେ ସେ ହରିଚନ୍ଦନପୁର ଡାକ୍ତରଖାନାକୁ ଆସିଥିଲେ। ପରେ କରୋନା ସନ୍ଦେହରେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ରେଫର କରିଥିଲେ ଡାକ୍ତର। ଏଠାରେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି ଡାକ୍ତର ଏବଂ ତାଙ୍କୁ 28 ଦିନ ପାଇଁ ଘରେ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ଆଜି ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ। ଆଜିର ଦିନକୁ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଛି। ଉପଲକ୍ଷେ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଆୟୋଜିତ ହୋଇଯାଇଛି ମିନି ମାରାଥନ। ବିଜୁ ପଟ୍ଟନାୟକ ପାର୍କଠାରୁ ମାରାଥନ ବାହାରି ଏଜି ଛକ, ରାଜଭବନ ଛକ, ପାୱାର ହାଉସ ଛକ ଦେଇ ମାରାଥନ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚେ। ଏହା ସହ ଆଜି କଟକ ଏସ୍ସିବି ମେଡିକାଲ କଲେଜରେ ନବକଳେବର ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ଏବଂ ବାଲିଯାତ୍ରା ପଡ଼ିଆରେ ବି ମେଗା ସମାବେଶ ହେବ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।